ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଯେଉଁମାନେ 2022ରେ 10th exam appear କରିଛନ୍ତି, ସେମାନେ ବର୍ତ୍ତମାନ +2 ଆଡ଼ମିସନ୍ ପ୍ରକ୍ରିୟାରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଆସିନି। ତେଣୁ ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି। ପିଲାମାନେ, ପ୍ରିଭିୟସ୍ ଡେ ମୁଁ ତୁମକୁ ଅଲରେଡ଼ି ନୋଟିସ୍ଟି ପଠାଇ ସାରିଛି। ତୁମେମାନେ ଖୁବ୍ ଶୀଘ୍ର ତୁମମାନଙ୍କର 10th ଏକ୍ଜାମ୍ର ବୋର୍ଡ଼ ସାର୍ଟିଫିକେଟ୍ ସହିତ ସବୁକିଛି ସାର୍ଟିଫିକେଟ୍ ପାଇବ। ତ ତେଣୁ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି, ତୁମେମାନେ ଏଇ 10th କ୍ଲାସ୍ରେ ମୋଟ ସ୍କୁଲରୁ କେତୋଟି ସାର୍ଟିଫିକେଟ୍ ପାଇବ, ବୋର୍ଡ଼ ତୁମମାନଙ୍କୁ କେତୋଟି ସାର୍ଟିଫିକେଟ୍ ଦେବ ଏବଂ ତା ସହିତ ତୁମମାନଙ୍କର ସାର୍ଟିଫିକେଟ୍ରେ ଯଦି କିଛି ଭୁଲଭାଲ ଅଛି, ତାକୁ ସଂଶୋଧନ କରିନେବ। କାରଣ ଯଦି ସାର୍ଟିଫିକେଟ୍କୁ ତୁମେ ସଂଶୋଧନ ନ କରୁଛ, ତ ଇନ୍ ଫ୍ୟୁଚର୍ ତୁମେମାନେ ବହୁତ ପ୍ରୋବ୍ଲେମ୍ସ ଫେସ୍ ସବୁ କରିବ। ତେଣୁ ମୁଁ ଏଠି କ୍ଲିଅରଲି ତୁମମାନଙ୍କୁ କହିବି, ତୁମମାନଙ୍କର କେମିତି ସାର୍ଟିଫିକେଟ୍ରେ ସଂଶୋଧନ ହୋଇପାରିବ। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ ଏବଂ ଯେଉଁମାନେ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ଏଭଳି ଏଜୁକେସନାଲ୍ ଭିଡ଼ିଓ ସହିତ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ତ ପିଲାମାନେ, ମୁଁ ଅଲରେଡ଼ି ଗତକାଲି ତୁମମାନଙ୍କୁ ଏଇ ନୋଟିଫିକେସନ୍ଟି କହିସାରିଛି, ତଥାପି ଆଉ ଥରେ କହୁଛି, କାରଣ ତୁମମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଏଇ ଭିଡ଼ିଓ ରହିଛି ଏବଂ ପିଲାମାନେ ବର୍ତ୍ତମାନ ମଧ୍ୟ ମୋତେ ଫୋନ୍ କରୁଛନ୍ତି ଏ ରିଗାର୍ଡ଼ିଂ। ତେଣୁ ତୁମେମାନେ ଦେଖିନିଅ, ବିଏସ୍ଇ ଓଡ଼ିଶା କଟକ ତରଫରୁ ଏଇ ନୋଟିଫିକେସନ୍ଟି ରହିଛି। ତ ତୁମର ସ୍କୁଲର HM ମାନେ 19 ତାରିଖ ଏବଂ 20 ତାରିଖରେ ବୋର୍ଡ଼ରୁ ସେମାନେ ତୁମମାନଙ୍କର ସାର୍ଟିଫିକେଟ୍କୁ ରିସିଭ୍ କରିବେ। ତେଣୁ ସେଥିପାଇଁ ଦେଖିନିଅ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଭେନ୍ୟୁ କରାଯାଇଛି। ଦେଖିନିଅ, କଟକ ଜିଲ୍ଲାରେ ବୋର୍ଡ଼ ଅଫିସ ରୁ ସାର୍ଟିଫିକେଟ୍ କଟକ ଜିଲ୍ଲାର ସ୍କୁଲ ଗୁଡ଼ିକ ସେମାନେ ରିସିଭ୍ କରିପାରିବେ। ମନେକର ଜଗତସିଂହପୁର ଜିଲ୍ଲାର ସାର୍ଟିଫିକେଟ୍ ସବୁ SK academy ଜଗତସିଂହପୁରରୁ ରିସିଭ୍ କରିପାରିବେ। ତ ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ PDF file ମିଳିବ, ତୁମେମାନେ ପାଇଯାଇପାରିବ। ତେଣୁ ତୁମମାନଙ୍କର ସ୍କୁଲ 20 ତାରିଖରେ ତୁମମାନଙ୍କର ସାର୍ଟିଫିକେଟ୍ ରିସିଭ୍ କରିବା ପରେ, 20 ତାରିଖ ପରେ ସ୍କୁଲରେ ତୁମମାନଙ୍କ ପାଇଁ ମନେକର ତୁମମାନଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ତୁମକୁ ଗୋଟେ ଦିଆଯିବ, ରାଇଟ୍? ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦିଆଯିବ। ତେଣୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସବୁ ପିଲାମାନଙ୍କର ସ୍କୁଲ ଲେଖିବ, ତୁମମାନଙ୍କର ନାଁ ଲେଖାଯିବ, ରାଇଟ୍? ଡିଟେଲ୍ସ ତୁମମାନଙ୍କ ବିଷୟରେ ଲେଖାଯିବ। ତୁମମାନଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ତୁମମାନଙ୍କ ପାଇଁ ଲେଖାଯିବ। ତାପରେ ଯେଉଁମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବାକୁ ଚାହୁଁଛ, ସେମାନେ ମଧ୍ୟ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇପାରିବେ। ତେଣୁ ଏଇ ତିନୋଟି ସାର୍ଟିଫିକେଟ୍ ସହିତ, ଏଇ ତିନୋଟି ସାର୍ଟିଫିକେଟ୍ ସ୍କୁଲ ଦେବ ଏବଂ ତା ସହିତ ବୋର୍ଡ଼ ତୁମମାନଙ୍କୁ ଦୁଇଟି ସାର୍ଟିଫିକେଟ୍ ଦେବ। ଗୋଟିଏ ହେଉଛି 10th, ଯେଉଁଟା ତୁମମାନଙ୍କର ବୋର୍ଡ଼ ସାର୍ଟିଫିକେଟ୍ ରହିବ, ରାଇଟ୍, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ରହିବ ତୁମମାନଙ୍କର ମାର୍କସିଟ୍, ରାଇଟ୍? ଏଇଠି ମଧ୍ୟ ଗୋଟେ ମାର୍କସିଟ୍ ସାର୍ଟିଫିକେଟ୍, ଯେଉଁ ମାର୍କସିଟ୍ରେ ତୁମମାନଙ୍କର ସମସ୍ତ ମାର୍କ ମେନସନ୍ ହେଇଥିବ। ତେଣୁ ସମସ୍ତ ସାର୍ଟିଫିକେଟ୍ ତୁମେ ସ୍କୁଲରୁ ବୁଝି ଆଣିବ, ଭଲରେ ରିସିଭ୍ କରି ଆଣିବ ଏବଂ ଭଲରେ ଦେଖି ଆଣିବ। ଯଦି କିଛି ଭୁଲ ଭାଲ ଅଛି, ସେଇଠି ତୁମର HMକୁ ବା ଯେଉଁ ଶିକ୍ଷକ ତୁମମାନଙ୍କର ଦାୟିତ୍ୱରେ ଥିବେ, ତାଙ୍କୁ ଅବଗତ କରିବ ଯେ ମୋ ମା ନାଁ କି ବାପା ନାଁ କି ମୋ ନାଁ ଏଇଆ ଭୁଲ ଅଛି, ମୁଁ କ'ଣ କରିବି? ତେଣୁ ଯଦି ତୁମମାନଙ୍କର ଭୁଲ ଅଛି, ଦେଖିନିଅ, ସେ ସମ୍ପର୍କରେ ଏଠି କ୍ଲିଅରଲି କୁହାଯାଇଛି, 2 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ମଧ୍ୟରେ ସେ ସାର୍ଟିଫିକେଟରେ ସବୁ କରେକ୍ସନ୍ କରାଯିବ। ତେଣୁ ତୁମେମାନେ ସ୍କୁଲକୁ ସେ ସାର୍ଟିଫିକେଟର ଜେରକ୍ସ ସହିତ ଆପ୍ଲିକେସନ୍ ଦେବ ଏବଂ ତା ସହିତ ତୁମେମାନେ କିଛି ଫି ପେମେଣ୍ଟ କରିବ, ଯେଉଁଟା ତୁମମାନଙ୍କୁ ସ୍କୁଲ କହିଦେବ ଯେ ତୁମେମାନେ କେତେ ଫି ପେମେଣ୍ଟ କରିବ। ସବମିଟ୍ କରିସାରିବା ପରେ ତୁମମାନଙ୍କର 2 ତାରିଖରୁ 28 ତାରିଖ ଭିତରେ କରେକ୍ସନ୍ ହୋଇ ତୁମମାନଙ୍କୁ ପୁଣି ଥରେ ଗୋଟେ ସଂଶୋଧନ ହୋଇଥିବା ସାର୍ଟିଫିକେଟ୍ ଦିଆଯିବ। ତେଣୁ ନିଶ୍ଚିତ ଭାବେ ସମସ୍ତେ ଆକୁ ଟିକେ ଭଲ ଭାବରେ ନଜର କରିବ, ସାର୍ଟିଫିକେଟ୍ରେ କିଛି ଭୁଲ ଭାଲ ଅଛି କି ନାହିଁ। ଏବଂ ତା ସହିତ ତୁମମାନଙ୍କୁ ନେକ୍ସଟ ୱିକ୍ରେ ଦେଖ, ଦିନେ ଦୁଇ ଦିନ ଯାହା ହେଲେ ବି 20 ତାରିଖ ପରେ ତ ମଝିରେ ରବିବାର ଅଛି, ତେଣୁ 2-3 ଦିନ ଲାଗିବ ସ୍କୁଲକୁ ପ୍ରିପାରେସନ୍ କରିବା ପାଇଁ। ତେଣୁ ନେକ୍ସଟ ୱିକ୍ରେ ନିଶ୍ଚିତ ଭାବେ, ନେକ୍ସଟ ୱିକ୍ ମଙ୍ଗଳବାର ହେଉ କି ବୁଧବାର ହେଉ କି ନେକ୍ସଟ ୱିକ୍ରେ ତୁମମାନଙ୍କୁ ସ୍କୁଲ ପ୍ରୋଭାଇଡ଼ କରିନେବ। ତେଣୁ ସେ କେବେ ତୁମମାନଙ୍କୁ ସ୍କୁଲ ସାର୍ଟିଫିକେଟ୍ ଦେବ, ତୁମେମାନେ ସ୍କୁଲ ଶିକ୍ଷକ ବା HMଙ୍କ ସହିତ ଯୋଗାଯୋଗ କରିପାରିବ, ତ ଆମମାନଙ୍କୁ କେବେ ସାର୍ଟିଫିକେଟ୍ ମିଳିବ। ତେଣୁ ସେଇ ଅନୁଯାୟୀ ତୁମେ ସ୍କୁଲକୁ ଯେଉଁ ଡେଟ୍ ତୁମମାନଙ୍କୁ ଦିଆଯାଇଥିବ, ସ୍କୁଲ ଦେବ, ସେଇ ଡେଟ୍ରେ ତୁମେ ସ୍କୁଲ ଭିଜିଟ୍ କରି ସ୍କୁଲରେ ଏଇସବୁ ସାର୍ଟିଫିକେଟ୍ ପାଇଯାଇପାରିବ ଏବଂ ଯେଉଁଠି +2 ଆଡ଼ମିସନ୍ କରିବ, ସେଇଠି ତୁମେ ତୁମମାନଙ୍କର ସେଇ ସାର୍ଟିଫିକେଟ୍ର ଜେରକ୍ସ କପି ଦେବ। ତେଣୁ ଏ ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍ ଆଜିର। ତେଣୁ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଏବଂ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ତୁମେମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ତୁମମାନଙ୍କ ପାଇଁ ଯଦି ଇନଫର୍ମେଟିଭ୍ ରହୁଛି, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅ।
ଆମ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ରହୁଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ଅଛ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।